ଯୁବନେତା ଭାରତ ଭୂଷଣ ଦାସ ଦୀପୁଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଥିଲା ବେଳେ ତାଙ୍କୁ ଆର୍ଥିକ ସହାୟତା କରିବା ପାଇଁ ହୁଣ୍ଡି ବସାୟ ଅର୍ଥ ସଂଗ୍ରହ କରାଯାଉଛି। ହିରଣ୍ମୟୀ ସାମାଜିକ ସେବା ଟ୍ରଷ୍ଟ ସହିତ ଅନ୍ୟ ସମାଜସେବୀମାନେ ହୁଣ୍ଡି ଧରି ବିଭିନ୍ନ ଅଞ୍ଚଳ ବୁଲି ଅର୍ଥ ସଂଗ୍ରହ କରିଥିଲେ। ସଂଗଠନ ସହ ଚୈତାଲି ଖିଲାର, ମିନତୀ ସେଠୀ, ସଂଘମିତ୍ରା ମହାନ୍ତି ପ୍ରମୁଖ 10 ଦିନ କାଳ ପାଣ୍ଠି ସଂଗ୍ରହ ପାଇଁ ସହର ସାରା ବୁଲିଥିଲେ। ଏଥିରେ 17,000ରୁ ଅଧିକ ଅର୍ଥ ସଂଗ୍ରହ କରାଯାଇଥିଲା। ସୋମବାର ଏହି ହୁଣ୍ଡିକୁ ଭାଙ୍ଗି ସଂଗୃହୀତ ଅର୍ଥକୁ ତାଙ୍କୁ ପ୍ରଦାନ କରାଯାଇଥିଲା। ବ୍ରିଟ୍ କଲ୍ୟାଣ ମଣ୍ଡପରେ ଆଉ ଗୋଟିଏ ହୁଣ୍ଡି ରଖାଯାଇଥିଲା ବେଳେ ସହାୟତା ପାଇଁ ଏଥିରେ ଦାନ କରିବାକୁ ବ୍ରିଟ୍ ପରିଚାଳିକା ସଂଘମିତ୍ରା ନିବେଦନ କରିଛନ୍ତି। ଗତ କିଛିଦିନ ତଳେ ସମାଜସେବୀ ମିନତୀ ସେଠୀ ଭରତଭୂଷଣ ଦାସଙ୍କ ଘରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଏହି ସଂଗଠନର ସଦସ୍ୟମାନେ ଅନୁପ୍ରାଣିତ ହୋଇ ଏମିତି ଉଦ୍ୟମ ଆପଣେଇବା ସହ ଦୀପୁ ଭାଇଙ୍କୁ ସମସ୍ତେ ଆର୍ଥିକ ସହାୟତା ପ୍ରଦାନ ପାଇଁ ନିବେଦନ କରିଥିଲେ।
हाँ, काम करके तो बहुत अच्छा लग रहा है कि हम लोग दीपू भाई को कुछ हेल्प किया है। ये हेल्प नहीं, ये एक आशीर्वाद है। हमारा बालेश्वर में जितने लोग हम लोगों को हेल्प किए हैं, बहुत अच्छा लगा है हम लोगों को। भगवान के पास यही प्रार्थना करते हैं कि हमारा दीपू भाई जल्दी से जल्दी ठीक हो जाए।
ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଯେଉଁମାନେ ଏଠି ମୋତେ ସହଯୋଗ କରୁଛନ୍ତି। ଆଉ ଧନ୍ୟବାଦ ମୁଁ ବିଶେଷ କରି ତାଙ୍କୁ ଚୈତାଳି ଭଉଣୀଙ୍କୁ ଜଣାଇବି, ଯିଏକି ମୁଁ ଦୀପୁ ଭାଇଙ୍କ ପାଖରେ ପ୍ରଥମେ ପହଞ୍ଚିକି ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ତାଙ୍କର ଭିଡ଼ିଓ ଏବଂ ତାଙ୍କର ଶାରୀରିକ ଅବସ୍ଥା ମୁଁ ଜଣାଇଥିଲି। ସେଠି ସେ ଜାଣିକି ମୋ ପାଖରେ ପହଞ୍ଚିଥିଲେ ଏବଂ ମୁଁ ମୋ ସହିତ ଦୀପୁ ଭାଇଙ୍କ ପାଖକୁ ସେ ଯାଇଥିଲେ। ତ ତାଙ୍କ ସହିତ କଣ୍ଟାକ୍ଟ କଲା ପରେ ଆମେ ଗୋଟେ ହୁଣ୍ଡି ତିଆରି କରିକି ମାର୍କେଟରେ ସମସ୍ତଙ୍କ ଡୋର୍ ଟୁ ଡୋର୍ ବୁଲି ଆମେ ପଇସା ଆଦାୟ କରିବୁ ବୋଲି ଚିନ୍ତା କରିଥିଲୁ ଏବଂ ସେ ଜିନିଷ ବି ଆଜି ସଫଳ ହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ବାଲେଶ୍ୱରବାସୀଙ୍କୁ, ଯେଉଁମାନେ କି ଗୋଟେ ଆଗ୍ରହର ସହିତ ଏ ଜିନିଷକୁ ସେମାନେ ସାହାଯ୍ୟ କରିଛନ୍ତି ଏବଂ ଆମକୁ ସହଯୋଗ କରିଛନ୍ତି। ବହୁତ ଖୁସି ଲାଗୁଛି ଆମେ ଦୀପୁ ଭାଇଙ୍କ ପାଇଁ କିଛି କରିପାରିଛୁ ଏବଂ ଆମେ ଭଗବାନ ପାଖରେ ପ୍ରାର୍ଥନା କରିବୁ ତାଙ୍କର ସୁସ୍ଥ କି ଶରୀର ସୁସ୍ଥ ହେଉ ଏବଂ ଆଗକୁ ଭଲରେ ରୁହନ୍ତୁ ଆଉ ତାଙ୍କର ମଙ୍ଗଳ କାମନା କରିବି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଏବେ ବି ମୁଁ ବାଲେଶ୍ୱରବାସୀଙ୍କୁ ନିବେଦନ କରିବି ଯେ ଏଇଭଳିଆ ପରିସ୍ଥିତିରେ ଥିବା ଲୋକମାନଙ୍କୁ ସମସ୍ତେ ନିଜ ନିଜର ପାଣ୍ଠିରୁ କିଛି ବଞ୍ଚେଇକି ସାହାଯ୍ୟ କଲେ ସମସ୍ତେ ମାନେ ମଙ୍ଗଳ ହେବ ଏବଂ ସମସ୍ତେ ଭଲ ରହିବେ। ଏବଂ ବିଶେଷ କରି ଦୀପୁ ଭାଇଙ୍କ ଭଳି ଯେଉଁ ମାନେ ଅଳ୍ପ ବୟସରେ ତାଙ୍କର ଯେଉଁ ଶାରୀରିକ ପୀଡ଼ାରେ ସେ ବର୍ତ୍ତମାନ ପୀଡ଼ିତ ଅଛନ୍ତି, ତ ସେଇଭଳି ପୀଡ଼ିତ ଲୋକମାନଙ୍କୁ ସମସ୍ତେ ସାହାଯ୍ୟ କରିବାଟା ଉଚିତ ଏବଂ ଆମେ ବି କରୁଛୁ ଆଗକୁ ଏବଂ ଆମର ଏଇଭଳିଆ କାମ ଜାରି ରହିବ, ଆମର ଲାଗି ରହିବ ଏବଂ ତାଙ୍କର ମଙ୍ଗଳ କାମନା କରି ମୁଁ ରହୁଛି।